ଗ୍ରାମରେ ମୃତ୍ୟୁର ଫାଶ ରଚୁଛି କିଡନୀ ରୋଗ। ଗତ 6 ବର୍ଷ ମଧ୍ୟରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି 7 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଅନେକ ଗରିବ ଲୋକେ ଋଣ କରଜ କରି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ମଧ୍ୟ ରୋଗ ଭଲ ହେବାର ନାଁ ଧରୁନାହିଁ। ଅନ୍ୟପକ୍ଷରେ ନଳକୂପର ପାଣି ପିଇ ନା ବିଷାକ୍ତ ଖାଦ୍ୟ ଖାଇ କିଡନୀ ରୋଗ ବ୍ୟାପୁଛି, ଏନେଇ ଲୋକେ ଦ୍ୱନ୍ଦ୍ୱରେ ରହିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗାସାପାଲି ପଞ୍ଚାୟତ କାଲି ଗ୍ରାମର ଦଳିତ ସାହିରେ 800ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ପରିବାରମାନଙ୍କ ପାଇଁ 3ଟି ନଳକୂପ ରହିଛି। ନଳକୂପର ପାଣିକୁ ପିଇବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର କାର୍ଯ୍ୟରେ ବ୍ୟବହାର କରିଥାନ୍ତି। 3ଟି ନଳକୂପରୁ ଗୋଟିଏ ନଳକୂପର ପାଣିକୁ ବ୍ୟବହାର ନ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ମନା କରିଥିଲେ, କିନ୍ତୁ ପାଣିର ଅସୁବିଧା ହେତୁ ସେହି ନଳକୂପର ପାଣିକୁ ହିଁ ଲୋକମାନେ ବ୍ୟବହାର କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ସେହି ପାଣିକୁ ବ୍ୟବହାର କରିବା ଦ୍ୱାରା କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆଜ୍ଞା, 15-16 ବଛର ହେଲାନା ଔଷଧ ଖାଇ ଖାଇ କରି ମୁଇଁ ସବୁ ଘରର ସବୁ ସମ୍ପତ୍ତି ଅନେକ ଅନେକ ଥିଲାଟା ଭୂତି କରି ଖାଇବା ଲୋକ ସବୁ ଗଲା ନା। ଏବେ ମୁଇଁ ଚଲବାକେ ବି ଆଶା ଦଉଛି।
ୱାଲ୍ଟର ନି ଦେଖିଲି, ନୂଆ ଅଲ୍ଟ୍ରାଲୁ ରାୟପୁର ନେଲି, ରାୟପୁର ଭବାନୀପାଟଣା ନେଲି ବି ଭଲ୍ ନାଇଁ ହେଲେ। ମୋର୍ ପୁଅ ଦୁଇଟା, ଝିଅ ଗୋଟେ, ଝିଅକେ ବିବାହ ଦେଇଛେ, ପୁଅ ଦୁଇଟାକେ ବିବାହ ନାଇଁ କରବା।
ଆମ ଗାଁରେ ତ 10-12 ଜଣ ବି ମରିଗଲେନି କିଡ଼ନୀ ପ୍ରୋବ୍ଲେମ୍। ଆମେ ତ ନିହାତି ଗରିବ ଲୋକ, ଜମିନ ଭଡ଼ା କିଛି ନାହିଁ। ସରକାର ଅନୁରୋଧ କରୁଛୁ କି କିଛି ଯୋଗାଯୋଗ କରବା ବୋଲେ ତ ହେବା। ଆମେ ରାୟପୁର କେତେ କେତେ ଦୂର ଯାଉଛୁଁ। ଆମର ରେଙ୍ଗସାପାଲି ପଞ୍ଚାୟତରୁ କାର୍ଲି ଆର୍ କର୍ମାଟରେ ଗୋଟେ ଡିସ୍ପେନ୍ସରୀ ବି ନାହିଁ, ଡକ୍ଟର ବି ନାହିଁ। ଆମେ ଗରିବ ଲୋକଟା ହେତେ ଏତେ ଦୂର ଯାଉଛୁଁ, ପଇସା ପତ୍ର ବି ନେଇ, ଆମେ ଚଲବା ଲାଗି ଅସୁବିଧା।
ଗତ 6 ବର୍ଷ ମଧ୍ୟରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ 2 ତାରିଖ ଦିନ ରଘୁନାଥ ଦୁର୍ଗାଙ୍କ କିଡନୀ ରୋଗରେ ମୃତ୍ୟୁ ଘଟିଛି। ବର୍ତ୍ତମାନ 7 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଭଗବାନଙ୍କ ଭରସାରେ ରହିଛନ୍ତି। କାଲି ଗ୍ରାମରେ କିଡନୀ ରୋଗ ବଢ଼ିଥିବା ବେଳେ ଦଳିତ ସାହିବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ଅନ୍ୟପକ୍ଷରେ ଏନେଇ କୌଣସି ମେଡିକାଲ ଟିମ୍ ମଧ୍ୟ ଏ ସମ୍ପର୍କରେ ସୂଚନା ନ ପାଇବା ଘଟଣା ସାଧାରଣରେ ଚର୍ଚ୍ଚା ହେଉଛି। ତୁରନ୍ତ ପ୍ରଶାସନ ନଳକୂପର ପାଣିକୁ ପରୀକ୍ଷା କରିବା ସହିତ କାହିଁକି ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ତାହାର ସମାଧାନ ଓ ଆକ୍ରାନ୍ତ ଲୋକଙ୍କୁ ଚିକିତ୍ସା କରିବା ପାଇଁ ସାଧାରଣରେ ଦାବି ହେଉଛି।
ୱାଲ୍ଟର ନେଇଥିଲୁ, ଏଇ ପାଖର ପାଖର ଭବାନୀପାଟଣା, ଜୁନାଗଡ଼, ଏଇ ଧର୍ମଗଡ଼, ଚୌକା, ଏଇ ପାଖର ହସ୍ପିଟାଲ ସରି କରି ନେକେ ନେଇଥିଲୁ, ରାୟପୁର ନେଇଥିଲୁ।
ଡାକ୍ତର କାଁ ରୋଗ ବୋଲଛନ୍?
କିଡନୀ କହୁଛନ୍, ମୁଡ ଜାମ୍ ହେଇଯାଇଛେ, ବ୍ଲଡ଼ ଜାମ୍ ହେଇଯାଇଛେ ବୋଲିକି କହୁଛନ୍।
ଭଲ୍ ଡାକ୍ତର ମନକେ ଦେଖାଲୁ ନା ବି ଭଲ୍ ନାଇଁ ହେବାର୍ ଥାଏ। ପଇସା ପତର ବି ବହୁତ ଖର୍ଚ୍ଚ ହେଇଗଲା ନା। ଆର୍ ଭଲ୍ ସରକାରକେ ବି ଆମେ ସହାୟତା ମାଗୁଛୁ ଆରୁ ଭଲ୍ ଦବାଖାନା ଦେଖେଇ ଦେଖାବା ଲାଗି।
ଗୋଳାମୁଣ୍ଡାରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।